ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ମେଷରୁ ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶି ପାଇଁ ଆସୁଥିବା ନୂଆ ବର୍ଷଟି ଆପଣଙ୍କ ପାଇଁ କିପରି ରହିବ। ଗ୍ରହଗୋଚର, ଗ୍ରହମାନଙ୍କ ରାଶି ପରିବର୍ତ୍ତନ, କେଉଁ କେଉଁ ଗ୍ରହ ଏହି ଆସୁଥିବା ନୂଆ ବର୍ଷରେ ଆପଣଙ୍କ ପାଇଁ କ'ଣ ସବୁ ଶୁଭ ଏବଂ କ'ଣ ସବୁ ସାବଧାନତା ଆଣିକରି ଆସୁଛନ୍ତି, କେଉଁ ରାଶିମାନେ ନୂଆ ବର୍ଷରେ କ'ଣ ସବୁ ସାବଧାନତା ଅବଲମ୍ବନ କରିବେ ଏବଂ କେଉଁ ରାଶିଙ୍କ ଜୀବନରେ ଆସିଯିବ ଅପାର ଖୁସି, ଯାହାକି ଏମାନେ ଭୁଲି ପାରିବେ ନାହିଁ। ଏହି ନୂଆ ବର୍ଷଟି କାହାକୁ ଧନୀ କରିଦେବ ତ କାହାକୁ ଦରିଦ୍ରତାର ମୁହଁ ମଧ୍ୟ ଦେଖିବାକୁ ପଡ଼ିପାରେ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ବି ରାଶି ଆପଣଙ୍କର ହୋଇଥାଏ, ଆପଣ ସେହି ରାଶିଟିକୁ ଭଲସେ ଦେଖନ୍ତୁ ଏବଂ ସେହି ଅନୁସାରେ ଆପଣ ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ।
ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ବହୁତ ହିଁ ଭଲ ସମୟ ନେଇକରି ଆସିବ। ବ୍ୟକ୍ତିଙ୍କର ଭାଗ୍ୟ ରେଖାରେ ସୂର୍ଯ୍ୟ, ବୁଧ, ବୃହସ୍ପତି, ଶନି ଓ କେତୁ ରହିଥିବାରୁ ବର୍ଷର ଦିନଗୁଡ଼ିକ ବେଶ ଭଲ ଭାବରେ କଟିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯେଉଁ କାର୍ଯ୍ୟ ବି ହାତ ଦେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସମ୍ପତ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତିଙ୍କର ଉନ୍ନତି ହେବ। ତେବେ ମେଷ ରାଶିର ବ୍ୟକ୍ତିମାନଙ୍କୁ ନବବର୍ଷରେ ନିଜର ଫିଟନେସ୍ ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ପାଇଁ ଆପଣ ସଚେତନ ରୁହନ୍ତୁ। ଭାଗ୍ୟର ପୂର୍ଣ୍ଣ ସହଯୋଗ ରହୁଅଛି, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନ ନେବେ ତ ଆପଣ ସବୁ କ୍ଷେତ୍ରରେ ପଛେଇ ଯିବେ। ସେଥିପାଇଁ ଆପଣ ଏହି ବର୍ଷଟିକୁ ସଠିକ୍ ଜୀବନଶୈଳୀ ଆପଣାନ୍ତୁ। ସକାଳୁ ସକାଳୁ ଉଠିଯାଆନ୍ତୁ। ଯୋଗ, ପ୍ରାଣାୟାମ ଓ ଏକ୍ସରସାଇଜକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ତା ସହିତ ଭାଗ୍ୟର ସହଯୋଗ ଆପଣମାନଙ୍କୁ ଅଧିକରୁ ଅଧିକ ସଫଳତା ହିଁ ପ୍ରଦାନ କରିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଅନେକ ସଫଳତା ଏହି ନବବର୍ଷଟି ଆଣିକରି ଆସୁଅଛି। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ନବବର୍ଷ ଏହି ବ୍ୟକ୍ତିଙ୍କ ପାଇଁ ଅନେକ ସଫଳତା, ଅନେକ ନୂଆ ନୂଆ ଅନୁଭୂତି ଓ ଆପଣଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ନେଇକରି ଆସୁଅଛି, ଯାହା ଆପଣ ଚିନ୍ତା ବି କରିନଥିବେ। ବର୍ଷର ଆରମ୍ଭରେ ବୃଷ ରାଶିର ସ୍ୱାମୀ ଶୁକ୍ର ଭାଗ୍ୟରେଖାରେ ବିରାଜିତ ହେଉଛନ୍ତି। ଏହାଦ୍ୱାରା ଆପଣଙ୍କର ନବବର୍ଷ ଆପଣଙ୍କ ପାଇଁ ଉଜ୍ଜ୍ୱଳ ଓ ଉନ୍ନତିମୂଳକ ବର୍ଷ ହୋଇ ରହିବ। ଆପଣ ଏହି ବର୍ଷଟିକୁ ଭୁଲିପାରିବେ ନାହିଁ। ଆପଣଙ୍କ ପାଇଁ ବୈବାହିକ ଜୀବନ ଓ ବ୍ୟବସାୟରେ ଅନେକ ଅନେକ ସଫଳତା ଆଣିକରି ଆସୁଅଛି। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ବିଶେଷ ଫଳପ୍ରଦ ହେଉନାହିଁ। ଏମାନଙ୍କ ପାଇଁ ଏମାନଙ୍କର ଜୀବନ ସାଧାରଣ ଜଣାପଡ଼ୁଅଛି। ଏମାନଙ୍କୁ ଜୀବନରେ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ଏଣୁ ଯେକୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପୂର୍ବରୁ ବୁଝି ବିଚାରି ନେବା ଆବଶ୍ୟକ। ଏହି ରାଶିର ସ୍ୱାମୀ ବୁଧ ବର୍ଷର ଆରମ୍ଭରେ ବ୍ୟକ୍ତିଙ୍କର ମନରେ ଶକ୍ତି ଓ ଉତ୍ସାହ ଭରିଦେବା ସହିତ ମାର୍ଗଦର୍ଶନ ମଧ୍ୟ କରାଇବେ। ବୁଝି ବିଚାରି କାର୍ଯ୍ୟ କରିବେ ତ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନବବର୍ଷ ବୁଧବାର ଦିନ ପଡ଼ୁଥିବାରୁ ବୁଧ ଉକ୍ତ ବର୍ଷର ରାଜା ହୋଇ ରହିବେ। ଏଣୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅତି ଭଲ ଫଳପ୍ରଦ ନହେଲେ ମଧ୍ୟ ବିଶେଷ କିଛି କ୍ଷତି ମଧ୍ୟ ଘଟାଉନି। ସେଥିପାଇଁ ମୁଁ ପ୍ରଥମରୁ କହିଅଛି କି ନୂଆବର୍ଷଟି ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସାଧାରଣ ହିଁ ରହିବ, ନାହିଁ ଅଧିକା ଭଲ, ନାହିଁ ଅଧିକା ଖରାପ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା କି କିପରି ରହିବ ଏମାନଙ୍କ ପାଇଁ ନୂଆ ବର୍ଷଟି। କର୍କଟ ରାଶିର ବ୍ୟକ୍ତିମାନେ ଯେମିତି ଚାହିଁବେ, ସେପରି ଭାବରେ ବର୍ଷଟି କଟାଇ ପାରିବେ। ନବବର୍ଷ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଖାଦେବ। ଏହା ସହିତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରି ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେବେ। ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ଭାଗ୍ୟ ଉପରେ ଭରସା ରଖି ବସି ରୁହନ୍ତୁ ନାହିଁ, କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଯେମିତି କର୍ମ କରିବେ, ସେହି ଅନୁଯାୟୀ ଆପଣଙ୍କୁ ଫଳ ନିଶ୍ଚୟ ମିଳିବ। କିନ୍ତୁ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ଯେଉଁମାନେ ବି ଉଚିତ ପରିଶ୍ରମ କରିବେ, ସେମାନେ ଫଳରୁ ବଞ୍ଚିତ ହେବେ ନାହିଁ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନ, ସମ୍ମାନ, ପଦପ୍ରତିଷ୍ଠାରେ ଉନ୍ନତି ନେଇକରି ଆସୁଅଛି। ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ଲୋକମାନଙ୍କ ପାଇଁ ଆପଣ ଆଦର୍ଶ ପାଲଟି ପାରନ୍ତି। କ୍ୟାରିୟର କ୍ଷେତ୍ରରେ ବେଶ ଉନ୍ନତି କରିବେ। ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ଖୋଲୁଅଛି। ବିବାହିତ ଦମ୍ପତିମାନଙ୍କ ପାରିବାରିକ ଜୀବନ ବେଶ ଭଲରେ କଟିବ। ସମ୍ପୂର୍ଣ୍ଣ ବର୍ଷଟି ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ହିଁ ମଧୁରତାପୂର୍ଣ୍ଣ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଘର, ଗାଡ଼ି, ଜମି ଓ କିଛି ଦାମୀ ଜିନିଷ କିଣିବାର ମଧ୍ୟ ଯୋଗ ବନୁଅଛି। ତ ପ୍ରତ୍ୟେକ ଦୃଷ୍ଟିରୁ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଷ୍ଟୁଡେଣ୍ଟସମାନଙ୍କ ପାଇଁ ହେଉ, ଆର୍ଥିକ ଜୀବନ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ନୂଆ ବର୍ଷଟି କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ଏବେ ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷଟି ବେଶ ଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ବେଶ ଉନ୍ନତି ହେବା ସହିତ ମାନସମ୍ମାନର ମଧ୍ୟ ବୃଦ୍ଧି ହେବ। ବର୍ଷ ସାରା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉଅଛି।
ଯେତେ ଅଧିକ ପରିଶ୍ରମ କରିବେ, ସେହି ଅନୁଯାୟୀ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ତ ବସି ରୁହନ୍ତୁ ନାହିଁ, ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେଉଅଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କର ସହିତ ରହୁଅଛି। ତ ବସି ରୁହନ୍ତୁ ନାହିଁ, କାର୍ଯ୍ୟ କରିବେ ତ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ ହେବ ଓ ଜୀବନରେ ପ୍ରତ୍ୟେକ ସଫଳତା ଆପଣ ନିଜ ବଳରେ ହିଁ ହାସଲ କରିପାରିବେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପାଇବେ। ବିଶେଷ କରି ବର୍ଷଟି ଆପଣଙ୍କ ପାଇଁ ସୁଖ ଶାନ୍ତିରେ କଟିବ। ବିବାହର ଯୋଗ ମଧ୍ୟ ରହୁଅଛି। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲା ବା ବିବାହଜନିତ କୌଣସି ବି ସମସ୍ୟା ରହୁଥିଲା, ତାହା ସବୁ ଦୂର ହେବ ଓ ଆପଣଙ୍କର ବିବାହର ଯୋଗ ବନୁଅଛି ଓ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ଏବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଏହି ନୂଆ ବର୍ଷଟି କିପରି ରହିବାର ଅଛି, କ'ଣ ସବୁ ଖୁସିର ଖବର, କ'ଣ ସବୁ ଶୁଭ ସମାଚାର ଆପଣମାନଙ୍କ ପାଇଁ ରହୁଅଛି। ଜାଣିନିଅନ୍ତୁ କି ଆପଣମାନଙ୍କ ପାଇଁ ଏହି ବର୍ଷଟି ସୁଖ ସମୃଦ୍ଧି ହିଁ ଆଣିକରି ଆସୁଅଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ପାରିବାରିକ କଳହ ଦୂର ହୋଇ ପରିବାର ମଧ୍ୟରେ ଯାହା ବି ଆଗରୁ କିଛି କଳହ ରହୁଥିଲା, ତାହା ସବୁ ନିଶ୍ଚୟ ହିଁ ଦୂର ହୋଇଯିବ ଓ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ନୂଆ ଯାନବାହନ କିଣିବାର ଯୋଗ ବନୁଅଛି। କିଛି ଦାମୀ ଜିନିଷ କିଣିପାରନ୍ତି। ନିଜ ପାଇଁ ଘରଟିଏ କରିବାର ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହା ମଧ୍ୟ ସଫଳ ହୋଇପାରେ। ଘରର ମୂଳଦୁଆ ରଖିପାରନ୍ତି ଓ ଗୃହ ପ୍ରବେଶ ମଧ୍ୟ ରହୁଅଛି। ତାହା ସହିତ ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣ ରୋମାଣ୍ଟିକ୍ ସ୍ୱଭାବର ରହିବେ। ରୋମାଣ୍ଟିକ୍ ଜୀବନ ବିତାଇବାର ସୌଭାଗ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ଗୋଟିଏ ଧ୍ୟାନ ରଖନ୍ତୁ କି ଏହି ନୂଆ ବର୍ଷଟିକୁ ଏମିତି ସେମିତି ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ସହିତ ରହୁଅଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ସହିତ ରହୁଅଛି। ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି କିମ୍ବା ସ୍ୱାସ୍ଥ୍ୟ, ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମାଚାର ଆଣିକରି ଆସୁଅଛି। ତ ଏହି ବର୍ଷଟିକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଲାଗିଯାଆନ୍ତୁ। ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣଙ୍କୁ ପହଞ୍ଚିବା ପାଇଁ ଏହି ବର୍ଷଟି ଆପଣଙ୍କୁ ବହୁତ ହିଁ ସହଯୋଗ ପ୍ରଦାନ କରିବ। ସାନ ଭାଇ ଭଉଣୀମାନଙ୍କର ସହଯୋଗ, ପରିବାରର ବ୍ୟକ୍ତିମାନଙ୍କର ସହଯୋଗ ଓ ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ। ଏବେ ଆସନ୍ତୁ ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସୁଖ ଓ ସମୃଦ୍ଧି ହିଁ ଆଣିକରି ଆସୁଅଛି। କାର୍ଯ୍ୟକ୍ଷେତ୍ରରେ ଆଖି ଦୃଷ୍ଟିଆ ସଫଳତା ପାଇବେ। ଯାନବାହନ କିଣିବାର ଯୋଗ ବନୁଅଛି। ଚାକର ବାକରର ସୁଖ ପ୍ରାପ୍ତ କରିବେ। କୌଣସି କ୍ଷେତ୍ରରେ ଧନ ନିବେଶ ପାଇଁ ମନ ବଳାଇବେ ଏବଂ ଏହି ବର୍ଷ ଆପଣ ଯାହା ବି ନିବେଶ କରିବେ, ତାହା ଆପଣଙ୍କୁ ନିଶ୍ଚୟ ହିଁ ଲାଭ ପ୍ରଦାନ କରିବ। ଆପଣଙ୍କର ବିବାହ ଯୋଗ ବନୁଅଛି। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହୁଅଛି, ଯେଉଁ କାରଣରୁ ଧନରେ ବୃଦ୍ଧି ହେବ। ଆପଣଙ୍କର ଆୟ ଦୁଇଗୁଣା ହେବ। ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ତେବେ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଳ୍ପ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାରଣ ବର୍ଷର ଆରମ୍ଭରୁ ଏବଂ ବର୍ଷର ମଧ୍ୟଭାଗରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, କିନ୍ତୁ ତାହା ମଧ୍ୟ ସେତେ ଚିନ୍ତାଜନକ ରହିବ ନାହିଁ। କିନ୍ତୁ ଯାହା ବି ହେଉ, ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଯୋଗ ଓ ଆସନ ପ୍ରତି ଓ ପ୍ରାଣାୟାମ ପ୍ରତି ରୁଚି ବଢ଼ାନ୍ତୁ। ଏହା ଆପଣଙ୍କୁ ଆପଣଙ୍କର ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବ, ସଫଳତା ପ୍ରଦାନ କରିବ। ତେବେ ଧନ କ୍ଷେତ୍ରରେ ସମୟ ବହୁତ ହିଁ ଭଲ ରହୁଅଛି। ଯଦି ଆପଣ କାହାଠାରୁ ବି କିଛି ବି ଧନର ଆବଶ୍ୟକତା କରୁଥାନ୍ତି, ତ ଆପଣଙ୍କୁ ଧନ ନିଶ୍ଚୟ ହିଁ ପ୍ରାପ୍ତ ହେବ। କିମ୍ବା କିଛି ଲୋନ୍ କରିବାକୁ ଚାହୁଁଛନ୍ତି, ତ ଲୋନ୍ ମଧ୍ୟ ଆପଣଙ୍କୁ ସହଜରେ ହିଁ ମିଳିଯିବ। ଏବେ ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ନୂଆବର୍ଷ, ଏହି ବିଷୟରେ ଚର୍ଚ୍ଚା କରିବା। ତ ଜାଣିନିଅନ୍ତୁ କି ଏହି ନୂଆବର୍ଷଟି ଆପଣଙ୍କ ପାଇଁ ଶୁଭ ଫଳ ହିଁ ନେଇକରି ଆସୁଅଛି। ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ମିଳୁଅଛି। ସୁଖ ସମୃଦ୍ଧି ହିଁ ଆଣିକରି ଆସୁଅଛି। କିଛି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଇଚ୍ଛା କରିବେ। ବୈବାହିକ ଜୀବନ ବହୁତ ହିଁ ଭଲରେ କଟିବ। ପୂର୍ବରୁ ଯାହା ବି କିଛି ମତମତାନ୍ତର ବା ମନାନ୍ତର ରହୁଥିଲା, ତାହା ସବୁ ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଘଟୁଅଛି। ଆପଣ ଆୟର ନୂଆ ନୂଆ ସ୍ରୋତ ମଧ୍ୟ ପ୍ରାପ୍ତ କରିବେ। ବ୍ୟବସାୟୀମାନଙ୍କର ମଧ୍ୟ ଉନ୍ନତି ହେବ। ତା ସହିତ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ବର୍ଷଟି ବହୁତ ହିଁ ଭଲ ପରିଣାମ ଦେଇକରି ଯିବ। ଓ ବେରୋଜଗାରୀମାନଙ୍କୁ, ଯେଉଁମାନେ ବି ଚାକିରିଟିର ଇଚ୍ଛା କରୁଛନ୍ତି କିମ୍ବା ଯେଉଁମାନଙ୍କର ଚାକିରି ଚାଲିଯାଇଅଛି, ସେମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଶୁଭ ସମୟ ଆସୁଅଛି। ତ ଖୁସି ହୋଇଯାଆନ୍ତୁ, କିନ୍ତୁ ବସି ରୁହନ୍ତୁ ନାହିଁ। ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କର ସହିତ ହିଁ ରହୁଅଛି, କିନ୍ତୁ ବସି ରୁହନ୍ତୁ ନାହିଁ। ଏହି ନୂଆବର୍ଷଟିକୁ ଆପଣ ବ୍ୟର୍ଥ ଭାବରେ କଟିବାକୁ ଦିଅନ୍ତୁ ନାହିଁ। ଆପଣ ଯେଉଁ ବି କର୍ମ କରିବେ, ତାହାର ଫଳ ଆପଣଙ୍କୁ ଚାରିଗୁଣା ପ୍ରାପ୍ତ ହୋଇପାରେ। ତ ଏହି ନୂଆବର୍ଷଟିର ଆପଣ ପୂର୍ଣ୍ଣ ଭାବରେ ଲାଭ ଉଠାନ୍ତୁ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ମକର ରାଶି ବ୍ୟକ୍ତିଙ୍କ ପାଇଁ ଏହି ନବବର୍ଷଟି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଫଳପ୍ରଦ ହେଉନାହିଁ। ଏହି ବର୍ଷରେ ଖର୍ଚ୍ଚ ବଢ଼ିପାରେ। ଅଯଥାରେ କିଛି ଖର୍ଚ୍ଚ ହେବ। ଆପଣ ଅନିଚ୍ଛାରେ ବାଧ୍ୟବଶତଃ ହୋଇ କିଛି ଖର୍ଚ୍ଚରେ ପଡ଼ିଯିବେ। ଆର୍ଥିକ ସମସ୍ୟା ଦେଖାନଦେଲେ ମଧ୍ୟ କିନ୍ତୁ ଯାହା ଆପଣ ଆୟ କରିବେ, ତାହା ବ୍ୟୟ ହୋଇଯିବ। ଧନ ସଞ୍ଚୟ କରିବାକୁ ଇଚ୍ଛା ଥିଲେ ମଧ୍ୟ ଧନ ସଞ୍ଚୟ କରିପାରିବେ ନାହିଁ। ପ୍ରାୟତଃ ସର୍ବଦା କିଛି ନା କିଛି ଧନଜନିତ ସମସ୍ୟା ଲାଗି ରହିବ। କିନ୍ତୁ ଯଦି ଆପଣ ସତର୍କତାର ସହିତ ପ୍ରତ୍ୟେକ କାର୍ଯ୍ୟକୁ କରନ୍ତି, ତ ତାହା ମଧ୍ୟ ଦୂରେଇ ଯିବ, ଆପଣଙ୍କର ସେତେଟା କ୍ଷତି ହେବ ନାହିଁ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଅଛି ଏବଂ ଏହି ଯାତ୍ରା ଆପଣଙ୍କ ପାଇଁ ଲାଭକାରୀ ରହିବ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଯେଉଁମାନେ ବି ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ସେମାନଙ୍କ ପାଇଁ ଏହି ନୂଆ ବର୍ଷଟି ଲାଭ ହିଁ ଲାଭ ଦେଇକରି ଯିବ। ବର୍ଷର ଆରମ୍ଭରୁ ସେତେଟା ଲାଭ ନ ହେଉଥିଲେ ମଧ୍ୟ କିନ୍ତୁ ବର୍ଷର ଶେଷ ଆଡ଼କୁ ଏହି ନୂଆ ବର୍ଷଟି ଆପଣଙ୍କୁ ନିରାଶ କରିବ ନାହିଁ, ବହୁତ କିଛି ଉନ୍ନତି ମଧ୍ୟ ଦେଇକରି ଯିବ। ତ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ। କିପରି ରହିବ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏହି ଆସୁଥିବା ନୂଆ ବର୍ଷଟି, କ'ଣ ସବୁ ଶୁଭ ପରିଣାମ ନେଇକରି ଆସୁଅଛି। ତ ଖୁସି ହୋଇଯାଆନ୍ତୁ, ଏହି ନୂଆ ବର୍ଷଟି ଆପଣଙ୍କ ପାଇଁ କେବଳ ଭଲ ହିଁ ଭଲ ପରିଣାମ ନେଇକରି ଆସୁଅଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କର ସହିତ ରହିବ, ଯାହାକି ଆମେ ପୂର୍ବରୁ ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ କହିସାରିଅଛୁ କି ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେଉଅଛି। ଆର୍ଥିକ ସ୍ଥିତି ହେଉ, ଦାମ୍ପତ୍ୟ ଜୀବନ, ପାରିବାରିକ ସ୍ଥିତି, ସ୍ୱାସ୍ଥ୍ୟର କ୍ଷେତ୍ର, ଚାକିରି ଓ ବ୍ୟବସାୟ, ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ କେବଳ ଶୁଭ ପରିଣାମ ହିଁ ନେଇକରି ଆସୁଅଛି। ନବବର୍ଷରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଆର୍ଥିକ ସମସ୍ୟା ଯାହା ବି ଦେଖାଦେବ, ତାହା ସହଜରେ ହିଁ ଦୂର ହୋଇଯିବ। ଧନ ସମ୍ପର୍କିତ କାର୍ଯ୍ୟ ଯେକୌଣସି ମତେ ସମ୍ପନ୍ନ ହୋଇଯିବ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସମସ୍ତଙ୍କର ସହଯୋଗ ମିଳିବ। ପିତାମାତାଙ୍କର ଆଶୀର୍ବାଦ ଓ ପରିବାରର ବ୍ୟକ୍ତିମାନଙ୍କର ସହଯୋଗ ଆପଣଙ୍କୁ ଜୀବନରେ ବହୁତ ହିଁ ଆଗକୁ ନେଇକରି ଯାଉଅଛି। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ନୂଆ ବ୍ୟବସାୟର ଯୋଗ ରହୁଅଛି। ସମାଜରେ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଲୋକମାନଙ୍କ ପାଇଁ ଆପଣ ଏପରି କିଛି କାର୍ଯ୍ୟ କରିବେ, ଯାହାକି ଲୋକମାନଙ୍କ ପାଇଁ ଆଦର୍ଶ ହୋଇଯିବେ। ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ବେଶ ସୁନାମ ଅର୍ଜନ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ଅନେକ ଅନେକ ସଫଳତା ଆଣିକରି ଆସୁଅଛି ଓ ଏମାନଙ୍କ ପାଇଁ ସମୟ ବହୁତ ହିଁ ଭଲ ରହୁଅଛି। ପାରିବାରିକ ଜୀବନ ମଧ୍ୟ ବହୁତ ହିଁ ଭଲ ରହିବ। ପରିବାର ମଧ୍ୟରେ ଥିବା କଳହ ଦୂର ହୋଇଯିବ ଓ ସୁଖ ଶାନ୍ତିରେ ବୃଦ୍ଧି ପାଇବ। ଆପଣ ଏହି ବର୍ଷ ନିଜର ପରିବାର ପାଇଁ ସମୟ ଦେବେ। ଦମ୍ପତିଙ୍କ ସମୟ ବେଶ ଭଲରେ କଟିବ। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ କାରଣରୁ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ପରିଣାମ ଆଣିକରି ଆସୁଅଛି। ତ ଏହି ବର୍ଷଟିକୁ ଏମିତି ସେମିତି ଭାବରେ ଯିବାକୁ ଦିଅନ୍ତୁ ନାହିଁ। କିଛି କାର୍ଯ୍ୟରେ ଲାଗିଯାଆନ୍ତୁ, ନିଜର ଲକ୍ଷ୍ୟକୁ ପାଇବା ପାଇଁ ଆଗେଇ ଯାଆନ୍ତୁ, ଲାଗିପଡ଼ନ୍ତୁ। ନିଶ୍ଚୟ ହିଁ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ତା ସହିତ ସମ୍ପୂର୍ଣ୍ଣ ବର୍ଷଟି ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ବହୁତ ହିଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଏହି ନୂଆ ବର୍ଷଟି, ଏମାନଙ୍କ ପାଇଁ କ'ଣ ସବୁ ଖୁସିର ସମୟ ଆଣିକରି ଆସୁଅଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷଟି ଅନେକ ସଫଳତା ନେଇକରି ଆସୁଅଛି। ସମାଜରେ ମାନସମ୍ମାନ ବୃଦ୍ଧି ହେବ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ମିଶିବାକୁ ପସନ୍ଦ କରିବେ। କାର୍ଯ୍ୟକ୍ଷେତ୍ରରେ ବେଶ ଉନ୍ନତି ହେବ। କାର୍ଯ୍ୟକ୍ଷେତ୍ରରେ ବେଶ ଉନ୍ନତି ହେବ। ବର୍ଷ ସାରା ଆପଣଙ୍କର ଭାଗ୍ୟ ସର୍ବଦା ହିଁ ଆପଣଙ୍କ ସାଥ ଦେବ। ତ ସମୟକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଠିକ୍ ଢଙ୍ଗରେ କାର୍ଯ୍ୟ କରିବେ ତ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ କରିବେ। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅଟକି ରହିଥିବା ଅନେକ କାର୍ଯ୍ୟ ଏହି ବର୍ଷରେ ପୂରା ହୋଇଯିବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ହିଁ ମିଳିବାର ଅଛି। ବିଶେଷ କରି ବର୍ଷଟି ଆପଣଙ୍କ ପାଇଁ ଆପଣଙ୍କର ସୁଖ ଶାନ୍ତିରେ ଅନେକ ଅନେକ ବୃଦ୍ଧି କରୁଅଛି। ବିବାହର ଯୋଗ ମଧ୍ୟ ରହୁଅଛି। ଅବିବାହିତମାନଙ୍କ ପାଇଁ ଯାହା ବି ବିବାହଜନିତ ସମସ୍ୟା ରହୁଥିଲା, ତାହା ଦୂର ହେବ। ଆପଣଙ୍କୁ ଏକ ଭଲ ଜୀବନସାଥୀ ମିଳିପାରେ ଓ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ହିଁ ସୁଖମୟ ଘଟିବ, ସୁଖମୟ ଜୀବନ କଟିବ।
ତ ଏହା ଥିଲା ମେଷରୁ ମୀନ ପର୍ଯ୍ୟନ୍ତ ବର୍ଷ ନୂଆବର୍ଷ 2023 ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।